କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଥଇଥାନ ଓ ସହାୟତା ପ୍ୟାକେଜ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଉଛି। ଏନେଇ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର ପ୍ରଭାବିତମାନେ ସହଯୋଗ କରିବା ସହ ସ୍ୱତଃପ୍ରବୃତ୍ତ ଭାବରେ ଘର ଛାଡ଼ି ଯିବା ପାଇଁ ସମୟ ଦିଆଯିବ ବୋଲି କହିଛନ୍ତି। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ନିମପୁର ଓ ଜୋବ୍ରାର କିଛି ସ୍ଥାନରେ ଥଇଥାନ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ଉଚ୍ଛେଦ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସୁଇପର କଲୋନୀ ସହ ପ୍ରାୟ 5ଟି ବସ୍ତି ପ୍ରଭାବିତ ହେବାକୁ ଥିବାବେଳେ ବସ୍ତି ବାସିନ୍ଦା କହିଛନ୍ତି, ସରକାର ପ୍ରଥମେ ରହିବା ପାଇଁ ଘର ଯୋଗାଇ ଦିଅନ୍ତୁ, ଏହାପରେ ଉଚ୍ଛେଦ କରାଯାଉ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀକାଳୀନ ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ।
ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ ଜାଗା। କାରଣ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ, SCB medical college ଆମ ରାଜ୍ୟର ଗର୍ବ ଏବଂ ଗୌରବ ହେବାକୁ ଯାଉଛି। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଛାଡ଼ିବା ପାଇଁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଏଇ ଯେଉଁ ରିଲୋକେସନଟା ଅଛି ପ୍ଲସ୍ ଏଇ ଯେଉଁ ଆମର ସର୍ଭେ ଅଛି, ସେଟା ସବୁ CMC through ହିଁ କରାଯାଉଛି। ଆମେ ଗୋଟେ ପ୍ରିଲିମିନାରୀ ସର୍ଭେ କରୁଛୁ, ଯେଟା ସାର୍ ମେନସନ୍ କରିଲେ। ସେଇଠି ଆମେ ଯେତେ ଗୁଡ଼ା ଅନଅଥରାଇଜଡ ରେସିଡେନ୍ସିଆଲ ଏରିଆଜ ଅଛି, ଯେତେ ଗୁଡ଼ା ଅନଅଥରାଇଜଡ ସପ୍ସ ଅଛି, ସେଟା ପୁରା ସର୍ଭେ କରିଛୁ। ଆଜି ଆମେ ଗୋଟେ ମାନେ ରିଚେକ୍ କରୁଛୁ ଆମର ନିଜର ସର୍ଭେ ରିପୋର୍ଟଟା। ଯଦି କିଛି ରହିଯାଉଛି, ଆମେ ସେଟାକୁ ଆଉ ଥରେ କଭର କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା କଥା, ଆଜି କିଛି ସ୍ଥାନରେ ଉଚ୍ଛେଦ କରାଯାଉଛି କି ଏବଂ ପ୍ରଭାବିତମାନେ ନିଜ ଆଡୁ ସହଯୋଗ କରୁଛନ୍ତି କି?
ଏଲିନା, ପ୍ରଥମରୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆଜିଠାରୁ ସଚେତନତା କାର୍ଯ୍ୟକ୍ରମ ହେବ।
ଓକେ।
ଏକ ସପ୍ତାହ ଧରିକି ଏ ସଚେତନତା କରାଯିବ ଏବଂ କଟକ ମହାନଗର ନିଗମ ପକ୍ଷରୁ 60ଟି ଟିମ୍ ଗଠନ କରାଯାଇଛି ଏବଂ ଏଇ 60ଟି ଟିମ୍ରେ 180 ଜଣ ଲୋକ ରହିଛନ୍ତି ଏବଂ ତା ସହିତ ଆଉ 20 ଜଣ ରିଜର୍ଭରେ ରହିବେ। ସେମାନେ ବିଭିନ୍ନ ଅଞ୍ଚଳକୁ ଯାଇକି ସର୍ଭେ କରିବେ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସୁଇପର କଲୋନୀର ଦୃଶ୍ୟ, ଯୋଉଠିକି ଏବେ ଲୋକମାନେ ତାଙ୍କ ଆଧାର କାର୍ଡ, ଯୋଉ ବସ୍ତି ବାସିନ୍ଦା ସେମାନେ ଆସିକି ରହୁଛନ୍ତି ଏଠି ଏବଂ ସମସ୍ତଙ୍କର ଯାହା ଏଠି ରହିଛି ଘର, ସେ ଘର। ଆମ ସହିତ ପୂର୍ବତନ କର୍ପୋରେଟର ପବିତ୍ର ଭୂୟାଁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଯୋଉ ଆପଣ ଯୋଉ ସର୍ଭେ କରୁଛନ୍ତି, ଏ ସର୍ଭେ ରିପୋର୍ଟ କଟକ ମହାନଗର ନିଗମ ନା ଜିଲ୍ଲା ପ୍ରଶାସନକୁ ଦେବେ?
ନାଇଁ ଆଜ୍ଞା, ଏଇଟା ଆମେ ଆଜି ଯେହେତୁ ମୁଁ ଏ ୱାର୍ଡ଼ର ଅଞ୍ଚଳ ସହିତ ଦୀର୍ଘ ଦିନର ମୋର ପରିଚୟ ରହିଛି, ମୁଁ ମଧ୍ୟ ଏଠି 5 ବର୍ଷ କର୍ପୋରେଟର ଥିଲି ଏବଂ ମୋର ଧର୍ମପତ୍ନୀ ବର୍ତ୍ତମାନ ମଧ୍ୟ କର୍ପୋରେଟର ଅଛନ୍ତି ଏ ୱାର୍ଡ଼ରେ, ଯେପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ। ତେଣୁକରି ଲୋକଙ୍କ ସହିତ ଯେହେତୁ ମୋର ଡାଇରେକ୍ଟ ରିଲେସନ୍ ସମ୍ପର୍କ ଅଛି, ତେଣୁକରି ଆମେ ଗୋଟେ ଏ ଅଞ୍ଚଳର କିଛି ଯୁବକ ଏବଂ ମହିଳା ମାଆମାନଙ୍କୁ ନେଇ ତାଙ୍କୁ ଗୋଟେ ସର୍ଭେ କରୁଛୁ। ଯେଉଁମାନଙ୍କର ପ୍ରକୃତ ଘର ଅଛି, ସେମାନଙ୍କର ଅସ୍ଥାୟୀ ଘର, ସେମାନଙ୍କର ପ୍ରଥମେ ଆଗ ଗୋଟେ ଆଧାର କାର୍ଡ଼ ଏବଂ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଖାଉଟି କାର୍ଡ଼, ସେ ଖାଉଟି କାର୍ଡ଼ର ପରିଚୟ ନେଇ ଆମେ 1, 2, 3, 4 ଏମିତି କ୍ରମିକ ସିରିଏଲ୍ କରୁଛୁ। ଏବଂ ଏ ସିରିଏଲ୍ କରି କାଲି ଯେତେବେଳେ ଆସିବେ ସର୍ଭେ ଟିମ୍, ଯାହା ଜିଲ୍ଲାପାଳ କହୁଛନ୍ତି ଯେ ସର୍ଭେ ଟିମ୍ କରାହେଇଛି, ସର୍ଭେ ଟିମ୍ ଆଇଲେ ତାଙ୍କୁ ମଧ୍ୟ ଏଇଟା ଜିଲ୍ଲାପାଳଙ୍କୁ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଦାୟିତ୍ୱରେ ଆମେ ହସ୍ତାନ୍ତର କରିବୁ ଏବଂ ସରଳ ହେବ, କରଣୀ ହେବ, ଶୀଘ୍ର କାର୍ଯ୍ୟକ୍ରମ ହେବ।
ତାମାନେ ଆପଣ ସ୍ୱାଗତ କରୁଛନ୍ତି ଏ ପ୍ରୋଜେକ୍ଟକୁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ବିଶ୍ୱସ୍ତରୀୟ ଗୋଟେ ଡାକ୍ତରଖାନା କରିବାକୁ, ପ୍ରଥମେ ଆଗେ 35 ନମ୍ବର ୱାର୍ଡ଼ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ କିଭଳି ଭାବେ ସରଳୀକରଣ ହେବ ତାକୁ ମଧ୍ୟ ଲାଗିଛୁ କାର୍ଯ୍ୟକ୍ରମରେ।
ଏଲିନା, ଯଦିଓ ଜିଲ୍ଲାପାଳ କହିଛନ୍ତି ଯେ 300 ପରିବାର ଉଚ୍ଛେଦ ହେବେ, କିନ୍ତୁ ଯାହା ଆମେ ଦେଖିଛୁ ଯୋଉ 5ଟିରୁ 6ଟି କଲୋନୀ ରହିଛି ବା ବସ୍ତି ରହିଛି, ସେଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ବା 700 ପରିବାର ବାସଚ୍ୟୁତ ହେବେ ଏବଂ ସମସ୍ତେ ଏବେ ବି ଲୋକଙ୍କ ମଧ୍ୟରେ ସେ ଭୟ ରହିଛି। କ'ଣ କହିବେ, କ'ଣ ଚାହାନ୍ତି ଆପଣ? ଆଉ ମୁଁ ଅନୁରୋଧ କରିବି କି ଜଣେ ପ୍ରତିକ୍ରିୟା ଦେବା ପାଇଁ। କ'ଣ କହିବେ, ଘର ଛାଡ଼ିବେ ଆପଣ?
ଘର ଛାଡ଼ିବୁ, ଆମର ଘର ଦେଲେ ଆମେ ଛାଡ଼ିବୁ ଏଇ ଜାଗା।
ଘର ନଦେଲେ ଆମେ କେମିତି ଘର ଛାଡ଼ିବୁ? ଆମକୁ ଆଗେ ଥାଇଥାପନା କରନ୍ତୁ, ତାପରେ ଆମକୁ ଏଇ ଜାଗାରୁ ଉଠିବାକୁ କହିଲେ ଆମେ ପଳେଇବୁ।
କ'ଣ କହିବେ, ଘର ଛାଡ଼ିଦେବେ?
ନା, ଆମ ଘରକୁ ଥାଇଥାପନା କଲେ ଆମେ ଘର ଛାଡ଼ିବୁ। ଆମ ପିଲା ଛୁଆ ପାଠ ପଢ଼ିବେ କେମିତି? ଏତେ ଦୂରର ଜାଗାରେ ଆମେ 150 ବର୍ଷ ରହିଛୁ, 150 ବର୍ଷ ରହିଛୁ ଆମେ।
ରହିଛନ୍ତି ଏଠି? କେତେ ବର୍ଷ ହେଲା ରହିଲେଣି?
ହଁ, 150 ବର୍ଷ ରହିଲାଣି। ଆମ ଜେଜେବାପା ଅମଳରୁ ଆମେ ରହିଲୁଣୁ। ଆଉ ଘର ଦ୍ୱାର ନା କୁଆଡ଼େ ଯିବୁ? ଯେଉଁ ଘରଟେ ରହୁଛୁ ସେ ଘର ଭାଙ୍ଗିବାକୁ ବସିଛନ୍ତି। ଆଉ ଆମକୁ କେଉଁଠି ରଖିକି ଥାଉ କରିକି ଘର ଭାଙ୍ଗିବେ। ଆମେ ଘରୁ ହଠାତ୍ କେମିତି ବାହାରିବୁ? ଚାକିରି ବାକିରି ଅସୁବିଧା ଆମର, କେଉଁଠି ଚଳିବୁ, କେଉଁଠି ଥଣ୍ଡା କାକରରେ ରହିବୁ? ସେଥିଲାଗି ଟିକେ ଆମେ କହୁଛୁ ସାର୍, ଆମକୁ କେଉଁଠି ଥଇଥାପନା କରିକି ବାହାର କରନ୍ତୁ।
ଜଗତପୁର ନିମପୁରରେ ଯୋଉ ଜାଗା ଦେବେ ବୋଲି କହୁଛନ୍ତି ଜିଲ୍ଲାପାଳ, ସେଇଠିକି ଯିବେ, ରହିବେ?
ଆଜ୍ଞା, ହଁ ସାର୍, ରହିବୁ। ଯୋଉଠି ଜାଗା ଦେଖିବେ ଆମେ ସେଠି ରହିବୁ।
କ'ଣ କହିବେ, ଘର ଛାଡ଼ିଦେବେ ଏବେ ସରକାରଙ୍କୁ?
ଆଜ୍ଞା, ନିଶ୍ଚୟ। ସେ ଯେଉଁଠି ଥଇଥାନ କରିବ ଆମେ ନିଶ୍ଚୟ ଆମେ ଘର ଦ୍ୱାର ନିଶ୍ଚୟ ସହସାଗର ଛାଡ଼ିଦେବୁ।
ଯାହା ଆପଣ ଶୁଣୁଛନ୍ତି ଲୋକଙ୍କର ପ୍ରତିକ୍ରିୟା ଏବଂ ଲୋକଙ୍କର ଗୋଟିଏ କଥା ଯେ ଥଇଥାନ କରାଯାଉ, ଲୋକଙ୍କୁ ଜାଗା ଯୋଗାଇ ଦିଆଯାଉ, ତାଙ୍କୁ ଘର ଯୋଗାଇ ଦିଆଯାଉ। ଘର ଯୋଗାଇ ଦେଲା ପରେ ହିଁ ସେମାନେ ଏ ଅଞ୍ଚଳ ଛାଡ଼ିଦେବେ। ଇଏ ଆମେ ଏବେ ସୁଇପର କଲୋନୀରେ ରହିଛୁ ଏବଂ ସୁଇପର କଲୋନୀରେ ଯାହା ବସ୍ତି ବାସିନ୍ଦାଙ୍କର କହିବା କଥା ଯେ ପ୍ରଥମେ ଥଇଥାନ କରାଯାଉ, ଥଇଥାନ କଲା ପରେ ହିଁ ସେମାନେ ଘର ଛାଡ଼ିବେ। ଏବଂ ଆପଣଙ୍କ ପରିବାର କେତେ ବର୍ଷ ହେଲା ରହୁଛନ୍ତି?
ଆମେ ଦୀର୍ଘ ବର୍ଷ ହେଲାଣି ଏଠି ଅଛୁ ସାର୍ ଏଠି। ହଁ, ଆମକୁ ଯଦି ଏମିତି ଥଇଥାନ ଯଦି ନ କରି ଯଦି ଏତେ ବଡ଼ ସାଇକି ଯଦି ବିଚ୍ଛିନ୍ନ କରିଦେବା, ପିଲାମାନଙ୍କୁ ନେଇକି ଆମେ କୁଆଡ଼େ ଯିବୁ? ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ କୁଆଡ଼େ ଯିବୁ? ପିଲାଙ୍କର ପରୀକ୍ଷା ପୁଣି ଅଛନ୍ତି। ଇଆଡ଼େ ସରକାର କହୁଛି ମେଟ୍ରିକ ପରୀକ୍ଷା ଦିଅ, ସିଆଡ଼େ କହୁଛି ଘର ଉଚ୍ଛେଦ କର, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ଏତେ ବଡ଼ ବସ୍ତି ଆମର, ଯୋଉ ଜାଗାରେ ଆଉ ଆମକୁ ଜାଗା ଦେବ, ଆମେ କ'ଣ ଏତେ ବାଟ ଚାଲିକି ଆସିପାରିବୁ ମେଡ଼ିକାଲକୁ ଚାକିରି କରିବାକୁ? ନା ଆମ ପିଲାମାନଙ୍କୁ ଆମେ ସ୍କୁଲରେ ଆଡ଼ମିସନ୍ କରିପାରୁ ନା ପାଠ ପଢ଼ିପାରିବେ। ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସବୁ ଅନ୍ଧାର ହେଇଯିବ।
କ'ଣ କହିବେ, ଘର ଛାଡ଼ିଦେବେ ଏବେ ସରକାରଙ୍କୁ?
ସରକାର ଯାହା ଘୋଷଣା କରିଛନ୍ତି ହସ୍ପିଟାଲ ନୂତନ କରବର କରିବା, ଆମେ ସେଇଟାରେ ସମ୍ମତି, ସମସ୍ତେ ଖୁସି ଅଛୁ। କିନ୍ତୁ ଆମେ ଦୀର୍ଘ ବର୍ଷ ଧରିକି ପିଲା ଛୁଆ ଧରିକି ଏଇ ଜାଗାରେ ଥଇଥାନ କରିଛୁ। ମାନେ ସରକାର ଯଦି ଆମକୁ କେଉଁ ଜାଗାରେ ଯଦି ସବୁ ଜାଗାରେ ରାଜୀବ ଯୋଜନା, ଆବାସ ଯୋଜନା କରିଛନ୍ତି, ସେମିତି ଆମକୁ ଥଇଥାନ କରିବା ପାଇଁ ଗୋଟିଏ ବାସଗୃହ କରିଦେବେ, ଶୌଚାଳୟର ବ୍ୟବସ୍ଥା କରିବେ, ଲାଇନ୍ର ବ୍ୟବସ୍ଥା କରିବେ, ଆମ ପିଲାମାନଙ୍କ ପାଇଁ ସ୍କୁଲ କଲେଜର ବ୍ୟବସ୍ଥା କରିବେ। ଆମେ ଖଟିଖିଆ ମଜୁରୀ ଜାତିରେ ହାଡ଼ି, ଆମକୁ କେହି ଘର ଭଡ଼ା ଦେଉନାହାନ୍ତି। ଆମେ କେଉଁ ଜାଗାରେ ଯାଇକି ରହିବୁ? ପିଲାମାନଙ୍କୁ ନେଇକି ରୋଡ଼ ରାସ୍ତାରେ ତ ରହିପାରିବୁନୁ, ଯେଉଁମାନେ ଝିଅ ବୋହୂ ଅଛି। ସେଥିଲାଗି ରିକ୍ୱେଷ୍ଟ କରୁଛୁ, ଆମ ପାଇଁକା ଗୋଟିଏ ବାସଗୃହ କରିଦିଅନ୍ତୁ, ଏଇ ଜାଗାଟା ବିଛଣା।
ଧନ୍ୟବାଦ। ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ଏଭଳି ଏକ ଯୋଜନାକୁ। ଏସ୍ସିବିର ପରିବର୍ଦ୍ଧିତ କ୍ୟାମ୍ପସକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କ କହିବା କଥା ଯେଉଁ ଯୋଜନା କରାଯାଉଛି ସରକାରଙ୍କ ପକ୍ଷରୁ, ପ୍ରଥମେ ତାଙ୍କୁ ଥଇଥାନ କରାଯାଉ ଏବଂ ଥଇଥାନ ପରେ ହିଁ ଉଚ୍ଛେଦ କରାଯାଉ। ଏଲିନା।
ବିଭୂତି, ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ କଟକରୁ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଏବଂ ପ୍ୟାକେଜ ଘୋଷଣା କରାଯାଇ ସାରିଛି ଏବଂ ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆଜିଠାରୁ ଉଚ୍ଛେଦ ହେଉନାହିଁ, କେବଳ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଲୋକମାନଙ୍କର କହିବା କଥା, ଯଦି ତାଙ୍କୁ ସଠିକ ସ୍ଥାନରେ ଘର ଯୋଗାଇ ଦିଆଯାଉଛି, ତାପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଘର ଛାଡ଼ିଦେବେ। କିନ୍ତୁ ମନରେ କୋଉଠି ନା କୋଉଠି ଶଙ୍କା ଅଛି ଯେ ଏତେ ବର୍ଷ ହେଲାଣି ସେମାନେ ଘର କରି ରହିଛନ୍ତି, ତାଙ୍କୁ ପ୍ରକୃତରେ ଥଇଥାନ କରାଯିବ କି ନାହିଁ ସେ ନେଇ ସନ୍ଦେହ ରହିଛି। କିନ୍ତୁ ସରକାରଙ୍କ ତରଫରୁ ଥଇଥାନ ଘୋଷଣା କରାଯାଇଛି ଏବଂ ସେମାନଙ୍କୁ ସହଯୋଗ ମଧ୍ୟ କାମନା କରାଯାଉଛି ସରକାରଙ୍କ ତରଫରୁ।